ଏ ନଈ ନ ଦେଖୁଣୁ ଏ ବିଜୁ ଜନତା ଦଳ କାହିଁକି ଲଙ୍ଗଳା ହେଉଛନ୍ତି? ଏ ଯେଉଁ ସରକାର ଥିଲା, ଇଏ ଡିଏମ୍ଏଫ୍ ଫଣ୍ଡଟା ଖର୍ଚ୍ଚ କରୁଥିଲା କେବଳ ତାଙ୍କର ପ୍ରଚାର ପ୍ରସାର ପାଇଁ, ତାଙ୍କର କର୍ମୀମାନଙ୍କ ପାଇଁ। ବିଜୁ ଜନତା ଦଳ ବର୍ତ୍ତମାନ ଦେଖୁଛି ଯେ ତାଙ୍କର ସଂଗଠନ ଦୁର୍ବଳ ହେଇଗଲାଣି, ତାଙ୍କର ଲୋକ ଅନ୍ୟ ଦଳ ମୁହାଁ ହେଇଗଲେଣି। ସେଥିପାଇଁ ସେମାନେ ୱାରିଡ୍। ବର୍ତ୍ତମାନ ଦଳଟାକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ଆଢ଼ୁଆଳରେ ରଖିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଆଡ଼େ ଢଳିଲେ କାଳେ ସମସ୍ତେ ଆମ ଦଳଟାର କିଏ କିଛି ଯିବେନି, କିଛି ରହିବ, ଦଳ ବଞ୍ଚିଯିବ। ଏ ମହାନଦୀ ସମସ୍ତଙ୍କର, ଓଡ଼ିଶାର, ଇଏ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। କିନ୍ତୁ ଦୁଃଖର କଥା, ବର୍ଷେ 2 ବର୍ଷ 5 ବର୍ଷ କିଏ ଶାସନରେ ରହିଲା ଅଲଗା କଥା, କିନ୍ତୁ 24 ବର୍ଷ କାଳ ତମେ ଶାସନରେ ରହିଲ, କିନ୍ତୁ କିଛି କଲନି। ଡିଏମ୍ଏଫ୍ ଫଣ୍ଡଟା କ'ଣ ହେଉଛି, ଇଏ ବହୁତ ଗୋଟେ ଆଜି ପର୍ଯ୍ୟନ୍ତ ଡିଏମ୍ଏଫ୍ ଫଣ୍ଡ ଯେଉଁ ଖର୍ଚ୍ଚ ହେଉଥିଲା ତାକୁ କେହି ଜାଣୁନଥିଲେ। ଏ ଯେଉଁ ସରକାର ଥିଲା, ଇଏ ଡିଏମ୍ଏଫ୍ ଫଣ୍ଡଟା ଖର୍ଚ୍ଚ କରୁଥିଲା କେବଳ ତାଙ୍କର ପ୍ରଚାର ପ୍ରସାର ପାଇଁ, ତାଙ୍କର କର୍ମୀମାନଙ୍କ ପାଇଁ। ଇଏ ଲୋକଙ୍କର କାମରେ ଏ ଡିଏମ୍ଏଫ୍ ଫଣ୍ଡ ଆସୁନଥିଲା। ଏବଂ ତାର ଇଏ ଥିଲା ଯେ ଯେଉଁଠୁ ଯେଉଁ ଖଣି ଯେଉଁଠି ଯାହା ହେବ ତାର 5 କିଲୋମିଟର ପରିଧି ଭିତରେ କରୁଥିଲେ। କିନ୍ତୁ ଏସବୁକୁ ଯେତେବେଳେ ପର୍ଯ୍ୟାଲୋଚନା କରାଗଲା, ମୋହନ ଚରଣ ମାଝୀ ଦେଖିଲେ ଯେ ୟାକୁ କିଛି ଗୋଟେ କରିବାକୁ ପଡ଼ିବ, ସେତେବେଳେ ସେ କ୍ୟାବିନେଟ୍ରେ ବର୍ତ୍ତମାନ 15 କିଲୋମିଟର ପାସ୍ କରିଛନ୍ତି। 15 କିଲୋମିଟର ଏ ଅର୍ଥ ବାଇ ଏୟାର 15 କିଲୋମିଟର, ଇଏ ବାଇ ରୋଡ଼ ନୁହଁ, ବାଇ ଏୟାର 15 କିଲୋମିଟର ଦୂର ପର୍ଯ୍ୟନ୍ତ ଇଏ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେଇପାରିବ। ଏବଂ ଯେଉଁ ଟଙ୍କା ମିସ୍ୟୁଟିଲାଇଜ୍ ହେଉଥିଲା, ଯେଉଁଟାକି ଠିକ୍ ଭାବରେ ଖର୍ଚ୍ଚ ହେଉନଥିଲା, ତାକୁ କେମିତି ଭାବରେ ସଠିକ୍ ଭାବରେ ଠିକ୍ ଭାବରେ ଖର୍ଚ୍ଚ ହେବ, ଲୋକଙ୍କର କାମରେ ଆସିବ। ସେମାନେ ଯେମିତି ଦଳୀୟ ଖର୍ଚ୍ଚ କରୁଥିଲେ, ସେମିତି ଦଳୀୟ ଖର୍ଚ୍ଚରେ ହେବନି। ବିଜୁ ଜନତା ଦଳ ଯାହା କରୁଥିଲା ତାଙ୍କର ଦଳୀୟ କାମ ପାଇଁ, ତାଙ୍କର କର୍ମୀମାନଙ୍କ ପାଇଁ କରୁଥିଲା। କିନ୍ତୁ ଆମ ସରକାର, ମୋହନ ଚରଣ ମାଝୀଙ୍କର ସରକାର ଯାହା କରିବ ଲୋକଙ୍କ ପାଇଁ କରିବ ଏବଂ ଓଡ଼ିଶା ପାଇଁ କରାହେବ, ଲୋକଙ୍କର କିଛି କାମ ଆସିବ। ସେତେବେଳେ ଦେଖୁଥିଲେ ଆପଣଙ୍କ ପ୍ଲେଗ୍ରାଉଣ୍ଡ ପାଇଁ ଦେଉଥିଲେ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଦେଉଥିଲେ, ଯେଉଁଠି କୋଟିଏ ଦେବେ ସେଠି 5 ଲକ୍ଷ 10 ଲକ୍ଷ ମଧ୍ୟ ଖର୍ଚ୍ଚ ହେଉନଥିଲା। କିନ୍ତୁ ଏବେ ସେସବୁ ଦେଖିବେନି, ଏବେ ପ୍ରପର ୟୁଟିଲାଇଜେସନ୍ ଅଫ୍ ମନି ସେଇଟା ଦେଖାଯିବ। ଏବଂ 15 କିଲୋମିଟର ପରିଧିଟା ମଧ୍ୟ ମୋହନ ଚରଣ ମାଝୀ ବଢ଼େଇଛନ୍ତି, ଯାହାଦ୍ୱାରା କି ଏଥିରେ ଗୁଡ଼େ ଲୋକ, ଗୁଡ଼େ ଜାଗା, ଗୁଡ଼େ ଗାଁ ପଞ୍ଚାୟତ ସବୁ ଆସିବ, ଯାହାଦ୍ୱାରା କି ଏହାର ଉପକୃତ ପାଇବେ ସମସ୍ତେ। ଏ ନଈ ନ ଦେଖୁଣୁ ଏ ବିଜୁ ଜନତା ଦଳ କାହିଁକି ଲଙ୍ଗଳା ହେଉଛନ୍ତି? ଅନ୍ୟ କିଏ କହିବ ସେଥିପାଇଁ ଆମେ ୱରିଡ୍ ନୁହଁ, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଜଣେ ସିନିୟର ମେମ୍ବର, ସିଏ କହିବାର ଠିକ୍ ନାହିଁ। ଯଦି ହେଲା ତାପରେ ଦେଖିବା କ'ଣ ହେବ, ବର୍ତ୍ତମାନ ବଢ଼ିବ କି କମିବ, ତାର କେମିତି କ'ଣ ନିୟମ ଆସିବ, କେଉଁ ନିୟମ ଆଧାରରେ ହେବ, ଏଇଟା ତ କେଉଁ ଦଳ କରିବନି, କେଉଁ ସରକାର କରିବନି, ବିଜେପି ସରକାର କରିବନି କି କଂଗ୍ରେସ ଦଳ ସରକାର କରିବ ନା ଏନ୍ଡିଏ ସରକାର କରିବ ନା ଇଣ୍ଡିଆ ସରକାର ମେଣ୍ଟ କରିବ, କେହି କରିବେନି, କମିଶନ କରିବେ, ନିୟମ ଅନୁସାରେ ହେବ। ସେଥିପାଇଁ କେହି ଏଥିରେ କିଛି ଅସୁବିଧା ହେବ ବୋଲି କାହାକୁ ଆମେ ଆଶା କରୁନୁ। କେମିତି ରାଜନୈତିକ ଅଭିସନ୍ଧି ରଖିବ, କିଏ କରିବ ରାଜନୈତିକ ଅଭିସନ୍ଧି ରଖିବ? ଅଫିସର୍ସ କରିବ, ସରକାରୀ ନିୟମ ଅନୁସାରେ ହେବ, କମିଶନ କରିବେ। ଏଥିରେ ରାଜନୀତି କେଉଁଠୁ ଆସିଲା? ରାଜନୀତିର ପ୍ରଶ୍ନ ଉଠୁନି। ଯେତେବେଳେ ହେବ ନିୟମ ପ୍ରକାର ହେବ, ସାରା ଭାରତ ବର୍ଷ ପାଇଁ ଗୋଟିଏ ନିୟମ ଆସିବ, ସେ ନିୟମ ପ୍ରକାର ଯାହା ଅଛି ଡିଲିମିଟେସନର ସେ ଅନୁସାରେ ହେବ। ସେଟା ଗୋଟେ କଥା କହିଲି, ଯେଉଁ ଇଣ୍ଡିଆ ମେଣ୍ଟକୁ ବର୍ତ୍ତମାନ ଢଳିବା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ, ଏ ଯେଉଁ ଆଳୁ ଆଳ ଦେଖାଉଛନ୍ତି, ଏ ଯେଉଁ ଡିଲିମିଟେସନ୍, ଏ ଯେଉଁ ଉଭୟକୁ ଆମେ ଦେଖୁଛୁ ଯେଉଁ କହୁ ସମଦୂରତା, କୁଆଡ଼େ ଗଲା ସେ ସମଦୂରତା? କାହିଁ ଏବେ ସମଦୂରତା ଆସିଲାନି? ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ଦେଖୁଛି ଯେ ତାଙ୍କର ସଂଗଠନ ଦୁର୍ବଳ ହେଇଗଲାଣି, ତାଙ୍କର ଲୋକ ଅନ୍ୟ ଦଳ ମୁହାଁ ହେଇଗଲେଣି, ସେଥିପାଇଁ ସେମାନେ ୱାରିଡ୍। ବର୍ତ୍ତମାନ ବିଜୁ ଜନତା ଦଳର ନେତୃବୃନ୍ଦ ୱାରିଡ୍, ତାକୁ ଦଳଟାକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ଆଢ଼ୁଆଳରେ ରଖିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଆଡ଼େ ଢଳିଲେ କାଳେ ସମସ୍ତେ ଆମ ଦଳଟାର କିଏ କିଛି ଯିବେନି, କିଛି ରହିବେ, ଦଳ ବଞ୍ଚିଯିବ। କିନ୍ତୁ ସେ ପରିସ୍ଥିତିରେ ବିଜୁ ଜନତା ଦଳ ନାହିଁ, ତାଙ୍କ ଦଳ ଭାଙ୍ଗିବାକୁ ଗଲାଣି। ଆଶା କରୁଛୁ କିଛି ଦିନ ଭିତରେ କିଛି କିଛି ହେବ ବୋଲି, ଯାହା ଆଭାସ ମିଳୁଛି। କାହିଁକି ଦଳର ଯେଉଁମାନେ ବଳିଷ୍ଠ ନେତା ସେମାନେ ବହୁତ କଥା କହୁଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଭଳିଆ ନେତା କହୁଛନ୍ତି, ଅନ୍ୟ ଜଣେ ନେତା ଏବେ କହୁଥିଲେ ବଦ୍ରି ପାତ୍ର, ତାଙ୍କ କଥା ବି ଶୁଣିଥିବେ। ଏମାନେ ଦଳର ବଳିଷ୍ଠ ନେତା, ସିନିୟର ନେତା, ଏମାନେ ଯେତେବେଳେ କହୁଛନ୍ତି ସେ ଦଳର ଅବସ୍ଥା କ'ଣ ଥିବ?
କାହିଁକି ବିଜେଡି ସରକାର ଥିଲା, ଏତେ ଦିନ ସରକାରରେ ରହିଲା, କାହିଁକି ସମାଧାନ କଲାନି? କିଏ ମନା କରୁଥିଲା? ମହାନଦୀ କ'ଣ ଖାଲି ତାଙ୍କର ବିଜେଡିର, ବିଜେପିର ନୁହଁ, କଂଗ୍ରେସର ନୁହଁ। ଏ ମହାନଦୀ ସମସ୍ତଙ୍କର, ଓଡ଼ିଶାର। ସମସ୍ତେ ମହାନଦୀକି ନେଇକରି ଗର୍ବ ଅନୁଭବ କରୁଛନ୍ତି। ଇଏ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। କିନ୍ତୁ ଦୁଃଖର କଥା, ଏତେ ଦିନ, ବର୍ଷେ, 2 ବର୍ଷ, 5 ବର୍ଷ କିଏ ଶାସନରେ ରହିଲା, କଲାନି, ଅଲଗା କଥା। କିନ୍ତୁ 24 ବର୍ଷ କାଳ ତମେ ଶାସନରେ ରହିଲ, କିନ୍ତୁ କିଛି କଲନି। ଆଜି କହୁଛ କ'ଣ ବି? ଆଜି କହୁଛ, 24 ବର୍ଷ ଭିତରେ କହିଲନି। ଆଜି ଯେଉଁ କହୁଛନ୍ତି, ଏମାନେ କହିବାର ଅଧିକାର ନଥିଲା। ଯେଉଁମାନେ ଆଜି ବିଜୁ ଜନତା ଦଳର କହୁଛନ୍ତି, ସେମାନଙ୍କୁ କହିବାର ସୁଯୋଗ ମିଳୁଥିଲା କି? ସେମାନଙ୍କୁ କହିବାର ସୁଯୋଗ ମିଳୁନଥିଲା। ସେଥିପାଇଁ ଆଜି ଟିକେ ସୁଯୋଗ ମିଳୁଛି କହିବା ପାଇଁ, ଫ୍ରି ବାର୍ଡ଼ ଅଛନ୍ତି, ସେଥିପାଇଁ କହୁଛନ୍ତି। ନିଶ୍ଚିତ ଭାବରେ କ'ଣ ଚିନ୍ତା କରୁଛନ୍ତି ସରକାର, ୟା ଉପରେ କଥାବାର୍ତ୍ତା କରିଛନ୍ତି, କିଛି ଗୋଟେ ନିଶ୍ଚିତ ଭାବରେ କରିବେ। ନମସ୍କାର।